Welcome student. ଆଜି ଆମେ ଜାଣିବା ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ଫୁଲ ପୂଜାରେ ଲାଗେ ନାହିଁ? କେଉଁ ଫୁଲ ପୂଜାରେ ଲାଗେ ନାହିଁ? ଅପସନ୍ ଏ ଟଗର, ଅପସନ୍ ବି ଗଙ୍ଗଶିଉଳି, ଅପସନ୍ ସି ସଦାବିହାରୀ, ଅପସନ୍ ଡି ମଧୁମାଳତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଦାବିହାରୀ। ସଦାବିହାରୀ ଫୁଲ ପୂଜାରେ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଲମ୍ବା ବେକ ଥିବା ପଶୁ କିଏ? ସବୁଠାରୁ ଲମ୍ବା ବେକ ଥିବା ପଶୁ କିଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ହରିଣ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ସବୁଠାରୁ ଲମ୍ବା ବେକ ଥିବା ପଶୁ ହେଉଛି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗକାଳରେ ଚିଠିପତ୍ର ନେବା ଆଣିବା କରୁଥିଲା? କେଉଁ ପକ୍ଷୀ ଆଗକାଳରେ ଚିଠିପତ୍ର ନେବା ଆଣିବା କରୁଥିଲା? ଅପସନ୍ ଏ ପାରା, ଅପସନ୍ ବି ବଗ, ଅପସନ୍ ସି ମୟୂର, ଅପସନ୍ ଡି କୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାରା। ପାରା ଆଗକାଳରେ ଚିଠିପତ୍ର ନେବା ଆଣିବା କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଶ୍ରୀସ୍ତମ୍ଭ, ଅପସନ୍ ବି ଅରୁଣ ସ୍ତମ୍ଭ, ଅପସନ୍ ସି ଗରୁଡ଼ ସ୍ତମ୍ଭ, ଅପସନ୍ ଡି ମାରୁତି ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅରୁଣ ସ୍ତମ୍ଭ। ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ ହେଉଛି ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ସ୍ତମ୍ଭରେ କେତୋଟି ସିଂହର ମୁଣ୍ଡ ଅଛନ୍ତି? ଅଶୋକ ସ୍ତମ୍ଭରେ କେତୋଟି ସିଂହର ମୁଣ୍ଡ ଅଛନ୍ତି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାରୋଟି। ଅଶୋକ ସ୍ତମ୍ଭରେ ଚାରୋଟି ସିଂହର ମୁଣ୍ଡ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସମାନ 3 ହେଲେ ବୃହସ୍ପତି ସମାନ କେତେ ହେବ? ପୃଥିବୀ ସମାନ 3 ହେଲେ ବୃହସ୍ପତି ସମାନ କେତେ ହେବ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, ଅପସନ୍ ଡି 6। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5। ପୃଥିବୀ ସମାନ 3 ହେଲେ ବୃହସ୍ପତି ସମାନ 5 ହେବ। ପରବର୍ତ୍ତୀ ପ୍ରଶ୍ନ, ରୀତା ସୀତାର ଭଉଣୀ, ରୀତା ମିତାର ଝିଅ, ମିତା ବାପା ସୀତାର କ'ଣ ହେବ? ରୀତା ସୀତାର ଭଉଣୀ, ରୀତା ମିତାର ଝିଅ, ମିତା ବାପା ସୀତାର କ'ଣ ହେବ? ଅପସନ୍ ଏ ଜେଜ, ଅପସନ୍ ବି ଅଜା, ଅପସନ୍ ସି ଦାଦା, ଅପସନ୍ ଡି ବାପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଜା। ରୀତା ସୀତାର ଭଉଣୀ, ରୀତା ମିତାର ଝିଅ, ମିତା ବାପା ସୀତାର ଅଜା ହେବେ। ପରବର୍ତ୍ତୀ ପ୍ରଶ୍ନ, ଥାନା ନମ୍ବର 100 ହେଲେ ଦମକଳ କେନ୍ଦ୍ର ନମ୍ବର କେତେ ହେବ? ଥାନା ନମ୍ବର 100 ହେଲେ ଦମକଳ କେନ୍ଦ୍ର ନମ୍ବର କେତେ ହେବ? ଅପସନ୍ ଏ 108, ଅପସନ୍ ବି 102, ଅପସନ୍ C 101, option D 104।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 101। ଥାନା ନମ୍ବର 100 ହେଲେ ଦମକଳ କେନ୍ଦ୍ର ନମ୍ବର 101। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୁଭାଷ ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Cuttack, option B Bhubaneswar, option C Kolkata, option D Delhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। ସୁଭାଷ ବୋଷ କଟକଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କ ସମାନେ 5, ପ ସମାନେ 6, ଟ ସମାନେ 7 ହେଲେ 575 କ'ଣ ହେବ? କ ସମାନେ 5, ପ ସମାନେ 6, ଟ ସମାନେ 7 ହେଲେ 575 କ'ଣ ହେବ? ଅପସନ୍ ଏ କଳସ, option B Cuttack, option C Kanak, option D କପଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। କ ସମାନେ 5, ପ ସମାନେ 6, ଟ ସମାନେ 7 ହେଲେ 575 କଟକ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସ ଦ୍ୱୟକୁ ବସନ୍ତ ଋତୁ କହନ୍ତି? କେଉଁ ମାସ ଦ୍ୱୟକୁ ବସନ୍ତ ଋତୁ କହନ୍ତି? ଅପସନ୍ ଏ ଚୈତ୍ର ଓ ମାଘ, ଅପସନ୍ ବି ଜ୍ୟେଷ୍ଠ ମାର୍ଗଶିର, ଅପସନ୍ ସି ଫାଲ୍ଗୁନ ଚୈତ୍ର, ଅପସନ୍ ଡି କାର୍ତ୍ତିକ ମାର୍ଗଶିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫାଲ୍ଗୁନ ଓ ଚୈତ୍ର। ଫାଲ୍ଗୁନ ଓ ଚୈତ୍ର ମାସ ଦ୍ୱୟକୁ ବସନ୍ତ ଋତୁ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଭୟଚର ପ୍ରାଣୀ ପାଣି ପିଏ ନାହିଁ? କେଉଁ ଉଭୟଚର ପ୍ରାଣୀ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ମାଛ, ଅପସନ୍ ସି ବେଙ୍ଗ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଙ୍ଗ। ବେଙ୍ଗ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, 1 କିଗ୍ରା ଲୁହା ଓ 1 କିଗ୍ରା ତୁଳା ମଧ୍ୟରେ କିଏ ଓଜନିଆ? 1 କିଗ୍ରା ଲୁହା ଓ 1 କିଗ୍ରା ତୁଳା ମଧ୍ୟରେ କିଏ ଓଜନିଆ? ଅପସନ୍ ଏ ଲୁହା, ଅପସନ୍ ବି ତୁଳା, ଅପସନ୍ ସି ଦୁଇଟିର ଓଜନ ଅସମାନ, ଅପସନ୍ ଡି ଦୁଇଟିର ଓଜନ ସମାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁଇଟିର ଓଜନ ସମାନ। 1 କିଗ୍ରା ଲୁହା ଓ 1 କିଗ୍ରା ତୁଳା ମଧ୍ୟରେ ଦୁଇଟିର ଓଜନ ସମାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, 3 ଗୁଣନ 5 ଗୁଣନ 0 ଗୁଣନ 2 ଗୁଣନ 4 ସମାନ କେତେ? 3 ଗୁଣନ 5 ଗୁଣନ 0 ଗୁଣନ 2 ଗୁଣନ 4 ସମାନ କେତେ? ଅପସନ୍ ଏ 0, ଅପସନ୍ ବି 1, option C 8, option D 80। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0। 3 ଗୁଣନ 5 ଗୁଣନ 0 ଗୁଣନ 2 ଗୁଣନ 4 ସମାନ 0 ହେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।